କ'ଣ ହେଲା, ହାରିଗଲୁ ନା? ଖାଲି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ କାହିଁକି, ଜୀବନର ପ୍ରତ୍ୟେକ ଖେଳରେ ତୁ ମୋଠୁ ହାରିଯିବୁ।
ଜାଣିଛି, ସେଇଥିପାଇଁ ତ ଭବାନୀ ଦେବୀଙ୍କୁ ହରାଇବା ପାଇଁ ମୁଁ ଭବାନୀ ଦେବୀଙ୍କୁ ହିଁ ୟୁଜ୍ କଲି।
ମାନେ?
ମାନେ ଏଇଆ ଯେ ଆପଣ ଯୋଉ ଗୁଡ଼ିକୁ କାଟିଦେଲେ, ସେ ଗୁଡ଼ିଟା ଆପଣଙ୍କ କଣ୍ଟ୍ରାକ୍ଟ ପେପରରୁ ହିଁ ବନା ହେଇଥିଲା।
ତତେ କ'ଣ ଲାଗୁଛି, ମୁଁ ସଲ୍ଭ କରିବାକୁ ଚାହୁଁନି କି? ସବୁ ଜିନିଷ ଯେମିତି ନର୍ମାଲ ହେଇଯାଉ ସେମିତି କରିବାକୁ ଚେଷ୍ଟା କରୁନି? ଆରେ, ମୁଁ ସବୁ ପ୍ରକାର ଚେଷ୍ଟା କରୁଛି, ଅଲବତ ଚେଷ୍ଟା କରୁଛି, କିନ୍ତୁ ସେ ଶୁଣିବାକୁ ନାରାଜ।
ମୁଁ କିଛି ଜାଣିନି, ନହେଲେ ତମେ ଗୋଟେ ବାଟ ବାହାର କର, ନହେଲେ ଏ ଛାତ ଉପରେ ଖୋଲା ଆକାଶ ତଳେ ସାରା ଜୀବନ ମୁଁ ତମ ଭଳିଆ ଗୋଟେ ବୋରିଂ ମଣିଷ ସହିତ ଲାଇଫ୍ କାଟିବି।
କ'ଣ କହିଲୁ ତୁ? ଆଚ୍ଛା, ମୁଁ ବୋରିଂ? ମାନେ ତୁ ଭାରି ଇଣ୍ଟରେଷ୍ଟିଂ ନୁହଁ? ମନେ ମନେ ନିଜକୁ ହିରୋ ବୋଲି ଭାବୁଛୁ।
ଆଟଲିଷ୍ଟ ତମଠୁ ତ ଟିକେ ଇଣ୍ଟରେଷ୍ଟିଂ। ମତେ ତ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଭାଉଜ ତମକୁ କେମିତି ଭଲ ପାଇଲେ। ନା ମାନେ ତମ ପାଖରେ ଏମିତି କ'ଣ ଗୁଣ ଥିଲା ଯୋଉଟା ତମକୁ ଭଲ ଲାଗିଲା?
ଏ କାର୍ତ୍ତିକ, ତୁ ନା ବେଶୀ କଥାବାର୍ତ୍ତା କରୁଛୁ।
ହେଇ।
ଏ ଦେଖ, ମୋ ହାତ ଉଠିଯିବ ଆଜି ତୋ ଉପରେ।
ତମେ ବଡ଼ ଭାଇ ବୋଲି ମୁଁ ତମ ଉପରେ ହାତ ଉଠେଇ ପାରିବିନି, କିନ୍ତୁ ମୁଁ ମିଛ କହୁନି।
ତୁ ମୋର କଣଟା କରିବୁ ମ? ତୁ କଣଟା କରିବୁ?
ତମେ କ'ଣ କରୁଛ ଦିଦି? ଦିଦି ଏଠି କ'ଣ କରୁଛନ୍ତି କୁହନ୍ତୁ ମା।
ମୁଁ ହଁ, ଇଏ ତ୍ରିନାଲିର ପାଉଁଜିର ଘୁଙ୍ଗୁର କୋଉଠି ହଜିଯାଇଛି ନା, ସେଇଟା ହିଁ ଖୋଜୁଥିଲୁ। ଓ ତ୍ରିନାଲି, ଓ କ'ଣ କରୁଛୁ ମା? ହଁ, ମୁଁ ତୋତେ କେତେ ଥର କହିଛି ଏମିତି ନଇକି କିଛି କାମ କରିବୁନି, ତୋ ଦେହ ଭଲ ନାହିଁ ନା, ତୋ ରେଷ୍ଟ ଦରକାର। ହେଲେ କ'ଣ ହବ, ତୁ ତ ମୋ କଥା ଶୁଣିବୁନି ନା।
ମା, ମୋ ଦିଦି ସବୁବେଳେ ଏମିତି ହିଁ, ଏକଦମ ଜିଦ୍ଦିଆ। ଦିଦି, ତମେ କାହିଁକି ଏମିତି କରୁଛ ଯେ? ତମେ ଭୁଲି ଯାଉଛ ଯେ ତମ ଦେହରେ ଗୁଳି ବାଜିଥିଲା। ମାନୁଛି ବେଶୀ ବଡ଼ ଖଣ୍ଡିଆ ହେଇନି, ହେଲେ ଯୋଉ ଖଣ୍ଡିଆଟା ହେଇଛି ତାକୁ ଭଲ ହେବା ପାଇଁ ରେଷ୍ଟ ତ ଦରକାର ନା। ଚାଲ, ତମ ଭିତରକୁ ଚାଲ।
ହଁ ହଁ, ଯା।
ଚାଲ। ମା, ରାତି ବହୁତ ହେଇଗଲାନି, ଆପଣ ଶୋଇବେ ଯାଆନ୍ତୁ, ମୁଁ ଦିଦିଙ୍କି ଶୋଇ ଦେଇକି ଯିବି। ଦିଦି, ତେଜସ୍ ଭାଇ କୁଆଡ଼େ ଗଲେ?
ସେ କଥା କ'ଣ କି, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ଖାଇବା ବନେଇବା ପାଇଁ ଯାଉଥିଲି।
ମିଛ ମିଛ କହୁଛ ତମେ।
ନା ନା, ମୁଁ ସତ କହୁଛି।
ମୁଁ ଜାଣିଛି ତମେ ଯେବେ ବି ମିଛ କୁହ ମୋ ଆଖିରେ ଆଖି ମିଶେଇ ପାରନି।
ଓଫୋ, ତୁ ମୋ କଥା ଛାଡ଼େ, ତୋ କଥା କହିଲୁ। ତୁ ଏତେ ରାତିରେ ଏଠିକି କାହିଁକି ଆସିଛୁ?
ତମକୁ କ୍ଷମା ମାଗିବା ପାଇଁ।
ମତେ? କିନ୍ତୁ କାହିଁକି? ତୁ ମତେ କାହିଁକି କ୍ଷମା ମାଗିବୁ?
ଦିଦି, ମୁଁ ସତ କହୁଛି, ମୁଁ କାର୍ତ୍ତିକଙ୍କୁ କିଛି କହିନଥିଲି ଯେ ତମର କିଛି ଭୁଲ ଅଛି କି ତମେ ମୋତେ ବାନାନା ସେକ୍ ପିଏଇଛ। ମୁଁ ତ କେବେ ସ୍ୱପ୍ନରେ ବି ଭାବିପାରିବିନି ଯେ ତମେ ମୋର ଅନିଷ୍ଟ ଚିନ୍ତା କରିବ। ମୁଁ କେବଳ ଏତିକି କହିଥିଲି ଯେ ତମେ ସେ ବାନାନା ସେକ୍ ନେଇକି ଆସିଥିଲ, ସେଇଥିପାଇଁ ତମକୁ ହୁଏତ କିଛି ଜଣାଥିବ। ୟାକୁ ଛାଡ଼ିକି ବାକି ମୁଁ କିଛି ବି କହିନି। ହେଲେ ପୁଣି ବି ଦିଦି, ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ସେଇଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। I am really sorry ଦିଦି, I am so sorry. ଦିଦି, ତମେ ମୋତେ କ୍ଷମା କରିଦେଲ ଆଉ ମୋ ଉପରେ ରାଗିନ?
ନିଜ ଝିଅ ଉପରେ କ'ଣ କିଏ ରାଗିପାରେ? ତୁ ମୋ ଭଉଣୀ ନୁହଁ, ତୁ ହେଉଛୁ ମୋ ଝିଅ। ଆଉ ତୋ ଉପରେ ମୁଁ କେମିତି ରାଗିପାରିବି ଯେ?
Thank you so much ମା, thank you.
ଆସନ୍ତୁ ଆସନ୍ତୁ, ସମସ୍ତେ ଜଲ୍ଦି ଉପରକୁ ଆସନ୍ତୁ। ତ୍ରିନାଲି, ଚାଲ ଛାତ ଉପରକୁ ଯାଇ ଗୁଡି ଉଡେଇବା। ଚାଲ।
ବାପା, ଆମେ ସମସ୍ତେ ଛାତ ଉପରକୁ ଗୁଡ଼ି ଉଡ଼େଇବାକୁ ଯାଉଛୁ। ଆପଣ ବି ଚାଲନ୍ତୁ ନା। ଆପଣ ଏଇଠି ଏମିତି ଏକୁଟିଆ ବସିଲେ ଜମା ବି ଭଲ ଲାଗିବନି। ସମସ୍ତେ ମିଶିକି ଛାତ ଉପରେ ଗୁଡ଼ି ଉଡ଼େଇକି ସେଲିବ୍ରେଟ୍ କରିବା, ବହୁତ ମଜା ଆସିବ। ଆପଣ ତ ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଏମିତି ଏଇଠି ବସିକି ରହିଲେ କ'ଣ ହେବ ଯେ? ଚାଲନ୍ତୁ ଆମ ସାଙ୍ଗରେ, ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ନେଇଯିବି, ଆସନ୍ତୁ। ଆରାମସେ ଉଠନ୍ତୁ। ବାସ୍।
ମା, ତ୍ରିନାଲି ଠିକ ତ କରୁଛନ୍ତି। ବାପା ବେଶୀ ଦିନ ଏମିତି ବସି ରହିବାଟା ଠିକ ନୁହଁ, ଚଲାବୁଲା କରିବା ଦରକାର। ଆରେ ଗୋଡ଼ ଧୀରେ ଧୀରେ ମୁଭ୍ ହେଲେ ତ ସେ ଠିକ ହେବେ, ନହେଲେ କେମିତି ଠିକ ହେବେ? ତ୍ରିନାଲି, ବାପାଙ୍କ ହାତ ଧର, ତାଙ୍କୁ ସପୋର୍ଟ ଦିଅ, ତାଙ୍କୁ ଉପରକୁ ନେଇକି ଯିବା।
ଆସ, ତମେ ବି ନଟେଇ ଧର ଧର।
ବାପା, ଆପଣ ଏଠି ବସିଲେ, ବସନ୍ତୁ।
ଜାଣିଛ ଭାଇ, ଏ ଦିଟା ଯାକ ଭଉଣୀ ନା ପୁରା ଏକା ଭଳିଆ, ଏକ ଜିଦିଆ। ଏବେ ମୋ ଧର୍ମପତ୍ନୀକୁ ଦେଖ, ସେ ବି ମତେ ସେମ୍ ଇଗ୍ନୋର ମାରୁଛନ୍ତି। ଦେଖିବ, ଦେଖ। କୃଷିକା, ଗୋଟେ ଗୋଡ଼ି ଦେଲ।
ଦିଦି, ପ୍ରସାଦ ବନା ହେଇଗଲାନି?
ହଁ, ଚାଲ ଯିବା।
ଦେଖିଲ?
ଏବେ ତାହେଲେ କ'ଣ କରିବା?
ମତେ ଲାଗୁଛି ଏସବୁ କିଛି ବି କାମ କରିବନି। ଆମକୁ ନା କିଛି କ୍ରିଏଟିଭ ଭାବିବା ପାଇଁ ପଡ଼ିବ।
କ୍ରିଏଟିଭ ଆଇଡିଆ ଶୁଣ।
ଏ ଆଟେନସନ ପ୍ଲିଜ, ଆସ ସମସ୍ତେ ଏଠିକି। ଦେଖ, ଆଜି ନା ନର୍ମାଲ ଗୁଡ଼ି ଉଡ଼ା ହବନି, ଆଜି କମ୍ପିଟିସନ ହବ।
କି କମ୍ପିଟିସନ?
ମାନେ ଦିଟା ଟିମ୍ ହବା, ଆଉ ଦିଟା ଟିମ୍ ଭିତରେ ଆଜି କମ୍ପିଟିସନ ହବ। ତ ଏବେ ଦିଟା ଟିମ୍ ପାଇଁ କ୍ୟାପ୍ଟେନ୍ ଦରକାର। ଆଚ୍ଛା, ତମମାନଙ୍କ ଭିତରେ କ୍ୟାପ୍ଟେନ୍ କିଏ ହବ?
କିଏ ହବ? ଅବଭିୟସଲି ମୁଁ ହେବି।
ଠିକ ଅଛି, ହେଲେ ଆଉ ଜଣେ କ୍ୟାପ୍ଟେନ୍ କିଏ?
ଦିଦି ହେବେ, ସେ ବହୁତ ଭଲ ଗୋଡ଼ି ଉଡ଼ାନ୍ତି।
କରେକ୍ଟ, ମୋ ଲିଡର କହିଛି ମାନେ ସେ ହେବ। ଏବେ କ୍ୟାପ୍ଟେନ୍ ଡିସାଇଡ୍ ହେଇଗଲା। ଏବେ ଦି କ୍ୟାପ୍ଟେନ୍ ୟା ଭିତରୁ ଚିଟ୍ ଉଠେଇବେ, ଠିକ ଅଛି? ମମ୍ଙ୍କ ଟିମ୍ରେ ରହିବେ ମଲ୍ଲିକ ଅଙ୍କଲ ଆଉ ସୁମନ ଆଣ୍ଟି, ଆଉ ତାଙ୍କ ସାଙ୍ଗରେ ରହିବେ ଅବଭିୟସଲି ମୋ ଲିଡର ଆଉ ମୁଁ। ମୋ ଭାଇ ଭାଉଜ ଗୋଟେ ଟିମ୍ରେ ରହିବେ, ଆଉ ତାଙ୍କ ସହିତ ରହିବେ ଇନା ଆଉ ଟିନା। ଠିକ ଅଛି, ସବୁ ରେଡି? ଏବେ ଆମେ ପରସ୍ପର ଭିତରେ ଟିମ୍ ଡିଭାଇଡ୍ ହେଇଯିବା।
ଆଜି ଗୁଡି ଉଡ଼ିବ ରେ। ସାବାସ।
ଦେଖି ଦେଖି ଦେଖି, ଡାହାଣୁ ନିଅ, ଡାହାଣୁ ନିଅ।
ଆରେ ପବନଟା ଦଉନି ବା।
ଓହୋ, ପବନଟା ବୋଧେ ଟିକେ ଭୁଲ ଜାଗାରୁ ହଉଛି। ଆଉ
ବୁଝିଲି ତିଣାଲି, ତୁ ମୋ ଠାରୁ କେବେ ବି ଜିତି ପାରିବୁନି।
ଟିକେ ଢିଲ ଛାଡ଼, ଟିକେ ଢିଲ ଛାଡ଼, ଢିଲ ଛାଡ଼, ଢିଲ ଛାଡ଼।
ତେଜସ୍, ଠିକ ସେ ଧର।
ଆରେ ଧରିଛି ତ ଠିକରେ।
ବୁଝିଲି ତେଜସ୍, ତୋ ସ୍ତ୍ରୀ ସାଙ୍ଗରେ ତୋର ତାଳମେଳ ଠିକ ରହୁନି, ସେଥିପାଇଁ ଦେଖୁନୁ ଗୁଡ଼ି କେମିତି କଟିଗଲା।
ଗୋଟେ ମିନିଟ୍ ତେଜସ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତେଜସ୍ ଦେଖ, ତୋ ସ୍ତ୍ରୀ ହାରିଗଲା ବୋଲି ରାଗିକି ପଳେଇ ଯାଇନି ତ, ଦେଖ ଯାଇକି।
ଏବେ ମୁଁ ଯେମିତି ହେଲେ ଜିତିବି। ମୋର ଏଇ ଗୁଡ଼ିକୁ ଆପଣ କାଟି ପାରିବେନି।
ଠିକ ଅଛି, ଦେଖିବା। ମଲ୍ଲିକ।
ଆଜ୍ଞା ମ୍ୟାଡାମ।
ଏଥର ଜିତିବା ତ?
ମ୍ୟାଡାମ, ଏଥରକ ଏମିତି ଗୁଡି ଉଡେଇବା ଯେ ସେମିତିଆ ଗୁଡି କେବେ ବି ଆଗରୁ ଉଡି ନଥିବ।
ମଲ୍ଲିକ।
ଆଜ୍ଞା।
କଣ କହୁଛି କିରେ?
ଏମିତି କାଟିବୁ ଯେମିତି ଆଗରୁ କେହି କାଟି ନଥିବେ।
ତ୍ରିନାଲି, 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 ତ୍ରିନାଲି,
ମ୍ୟାଡାମ, କାନି ମାରନ୍ତୁ।
ତ୍ରିନାଲି, ତ୍ରିନାଲି, ବାସ୍ ବାସ୍ ବାସ୍, ବଢିଆ ଉଡଉଛ, ବଢିଆ ଉଡଉଛ, ଟିକେ ବାଁକୁ ନିଅ, ବାଁକୁ ନିଅ।
ଡାଣୁ, ଡାଣୁ, ଡାଣୁ।
ଦେଖି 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 ଦେଖିକି ତ୍ରିନାଲି।
କଟା କଟା, ଯୋ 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 ଯୋ।
ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ, ବାସ୍ ବାସ୍।
ମଲ୍ଲିକ, ଚାଲୁ।
ଦିଅନ୍ତୁ।
କଣ ହେଲା, ହାରିଗଲୁ ନା? ଖାଲି ଗୁଡ଼ି ଉଡ଼ା ପ୍ରତିଯୋଗିତାରେ କାହିଁକି, ଜୀବନର ପ୍ରତ୍ୟେକ ଖେଳରେ ତୁ ମୋଠୁ ହାରିଯିବୁ। କାହିଁକି ନା ଭବାନୀ ଦେବୀକୁ ହରେଇବା ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି।
ହଁ, ଜାଣିଛି। ସେଇଥିପାଇଁ ତ ଭବାନୀ ଦେବୀଙ୍କୁ ହରେଇବା ପାଇଁ ମୁଁ ଭବାନୀ ଦେବୀଙ୍କୁ ହିଁ ୟୁଜ୍ କଲି।
ମାନେ?
ମାନେ ଏଇଆ ଯେ ଆପଣ ଯୋଉ ଗୁଡ଼ିକୁ କାଟିଦେଲେ, ଯାହାକୁ ଚିରିଦେଲେ, ଯୋଉ ଗୁଡ଼ିକୁ ତଳେ ପକେଇକି ଆପଣ ମୋତେ ହରେଇ ଦେଇଛନ୍ତି ବୋଲି ଭାବୁଛନ୍ତି, ସେଗୁଡ଼ିଟା ଆପଣଙ୍କ କଣ୍ଟ୍ରାକ୍ଟ ପେପରରୁ ହିଁ ବନା ହେଇଥିଲା। ଏକଥା ସତ ଯେ ସେ କଣ୍ଟ୍ରାକ୍ଟ ପାଇଁ ଆପଣ ମୋତେ ପୁରା ଦାସୀ କରିଦେଇଥିଲେ। ଭବାନୀ ଦେବୀଙ୍କୁ ହରେଇବାକୁ ହେଲେ ମୋତେ କିଛି ଗୋଟେ ଚାଲାକି କରିବାକୁ ହବ। ହେଲେ ମୁଁ କ'ଣ କରିବି?
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଯାଇ ଦେଖିଲୁ ସେ ତଳେ କ'ଣ କରୁଛି।
କିଏ?
କିଏ କ'ଣ ପଚାରୁଛୁ? ଯାଉନୁ।
ଯିବି, ଯାଉଛି, ଧରନ୍ତୁ।
ଯା। ହୋ, ଯା ଶୀଘ୍ର।
ହଉ, ମୁଁ ଯାଉଛି। ଓ, କ'ଣ ହେଇଛି? ଆଚ୍ଛା, ଏଠି ବସିକି କ'ଣ କରୁଥିଲୁ? ମନ ଦୁଃଖ ହେଇଯାଇଛି ନାଇଁ? ଭବାନୀ ଦେବୀଙ୍କ ପାଖରୁ ହାରିଗଲୁ ନା? ଆରେ, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରୁ କେହି ଜିତି ନାହାନ୍ତି, ତୁ କ'ଣ ଜିତିବୁ?
ଠିକ୍ ଅଛି, ଏମିତିରେ ବି ମୁଁ ଜିତିକି କ'ଣ ବା କରିଥାନ୍ତି? ଯେତେ ଯାହା ହେଲେ ବି ମୁଁ ତ ତାଙ୍କ ଦାସୀ, ତାଙ୍କ ଚାକରାଣୀ ମୁଁ। ଆଚ୍ଛା ମଲ୍ଲିକ ଅଙ୍କଲ, ମୁଁ ସତରେ ତାଙ୍କ ଦାସୀ ତ, ନା ଖାଲି ମୋ ମନ ରଖିବା ପାଇଁ ଆପଣ ମୋତେ ଏମିତି ଖାଲି ନାଁକୁ ଦାସୀ ବୋଲି କହୁଛନ୍ତି?
ଆରେ, ଇଏ କି କଥା? ତୁ କ'ଣ ସେ ଯୋଉ କଣ୍ଟ୍ରାକ୍ଟ ପେପର ଦେଖିନୁ ନା ପଢିନୁ?
ହଁ, ଦେଖିଥିଲି ଯେ, ହେଲେ ଠିକ୍ ସେ ପଢ଼ିନି। ମୁଁ ସେଇଟା ଆଉ ଥରେ ପଢ଼ିବାକୁ ଚାହୁଁଛି।
ଆଉ ଥରେ ପଢିବୁ? ଅଡୁଆ ଭିତରେ ଅସୁବିଧା। ହଉ ହଉ ହଉ, ଠିକ ଅଛି, ତୋ ମନ କଥା ମୁଁ ବୁଝିପାରୁଛି। ହେଲେ ଏ କଥାଟା ମୋତେ ଟିକେ ମ୍ୟାଡ଼ାମକୁ ପଚାରିବାକୁ ପଡ଼ିବ, ବୁଝିପାରିଲୁ? ଠିକ ଅଛି। ମ୍ୟାଡ଼ାମ, ସେ କଣ୍ଟ୍ରାକ୍ଟ ପେପର ଆଉ ଥରେ ପଢ଼ିବ ବୋଲି କହୁଛି।
ହଁ, ଗୁଡ଼ିକୁ ଦେଖି ହୁଏତ ତାର ସ୍ୱାଧୀନତା କଥା ମନେ ପଡ଼ିଯାଉଥିବ, ସେଇଥିପାଇଁ ସେ କଣ୍ଟ୍ରାକ୍ଟ ଦେଖିବାକୁ ଚାହୁଁଛି। କିଛି ଅସୁବିଧା ନାହିଁ। ଏ ଦେଖ, ଭଲ ଭାବରେ ଦେଖ ଆଉ ପଢ଼। ନାଇଁ,
ଭଲ କି ଦେଖିକି ଆଉ ପଢ଼ିଦେ।
ତ୍ରିନାଲି, ଭଲସେ ପଢ଼ ନା, ତାହେଲେ ସବୁ ଜାଣିପାରିବୁ।
ପଡ଼ିଗଲା, ମୁଁ ଉଠେଇ ଦେଉଛି।
ପେପର ସେ ସମ୍ଭାଳି ପାରୁନି।
ସେ ଭଲକି ଦେଖ, ହେ ନହେଲେ ଭୁଲିଯିବୁ। ଦେଖ।